ଉପପାଦ୍ୟ-4। ଏହାର ସାମାନ୍ୟ କଥନଟି ହେଉଛି ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ କୁହନ୍ତି। ତାହେଲେ ଏଠାରେ ଲକ୍ଷ୍ୟ କର ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ମଧ୍ୟରେ ଏ କୋଣର ଅନୁରୂପ କୋଣ ଡି କୋଣ ଏବଂ ବି କୋଣର ଅନୁରୂପ କୋଣ ଯଦି ଇ କୋଣ, ସି କୋଣର ଅନୁରୂପ କୋଣ ଏଫ କୋଣ, ଏବଂ ଏଇ ପ୍ରତ୍ୟେକ କୋଣ ଅନୁରୂପ କୋଣ ଗୁଡ଼ିକ ସର୍ବସମ, ଅର୍ଥାତ୍ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଏବଂ ସି କୋଣ ସମାନ ଏଫ କୋଣ। ତାହେଲେ ଦତ୍ତରେ ଲେଖ, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଏବଂ ସି କୋଣ ସର୍ବସମ ଏଫ କୋଣ। ତାହେଲେ ଆମେ କ'ଣ ପ୍ରମାଣ କରିବା ନା ତ୍ରିଭୁଜ ଦୁଇଟି ସଦୃଶ। ତେଣୁ ଲେଖ ପ୍ରମାଣରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ବର୍ତ୍ତମାନ ଅଙ୍କନ ମନେକର AB is greater than DE, ତାହେଲେ AB ଉପରେ X ଏକ ବିନ୍ଦୁ ନିଅ ଯେପରିକି X ଏକ ବିନ୍ଦୁ ନିଅ ଯେପରିକି A X B ହେବ ଏବଂ AX ସମାନ DE ହେବ। ତାହେଲେ XY parallel to BC ଅଙ୍କନ କର। ତାହେଲେ DE ସମାନ AX ନିଅ, BC ସହ ସମାନ୍ତର ଭାବେ ଏକ ସରଳରେଖା ଅଙ୍କନ କର ଯାହାକି AC କୁ Y ରେ ଛେଦ କରିବ। ତାହେଲେ ବର୍ତ୍ତମାନ ପ୍ରମାଣ ଦେଖ, ତ୍ରିଭୁଜ ABC ରେ XY parallel to BC ଅଙ୍କନ କରିଛେ, ତେଣୁ AXY କୋଣର ପରିମାଣ ସମାନ ବି କୋଣର ପରିମାଣ, କିନ୍ତୁ ବି କୋଣର ପରିମାଣ ସମାନ ଅଛି ଇ କୋଣର ପରିମାଣ ଦତ୍ତ। ଅତଏବ AXY କୋଣର ପରିମାଣ ସମାନ ତ୍ରିଭୁଜ DEF ରେ ଇ କୋଣର ପରିମାଣ। ବର୍ତ୍ତମାନ ଦେଖ, ତ୍ରିଭୁଜ AXY ଏବଂ ତ୍ରିଭୁଜ DEF ମଧ୍ୟରେ ଯେହେତୁ ଏ କୋଣର ପରିମାଣ ସମାନ ବି କୋଣର ପରିମାଣ, କାହିଁକି ନା ଏ କୋଣ ସର୍ବସମ ଡି କୋଣ ଅଛି, ଦ୍ୱିତୀୟରେ ପାଉଛୁ ଯେ AX ସମାନ DE ଆମେ ଅଙ୍କନ କରିଛେ ଏବଂ AXY କୋଣର ପରିମାଣ ସମାନ DEF କୋଣର ପରିମାଣ। ଆମେ ଏଠାରେ ଆଇରେ ପ୍ରମାଣ କରିଛେ। ଫଳରେ କ'ଣ ପାଇବା ନା ତ୍ରିଭୁଜ AXY, ତ୍ରିଭୁଜ AXY ସର୍ବତ ଭାବେ ସମାନ ତ୍ରିଭୁଜ DEF। କୋଣ ବାହୁ କୋଣ ଅନୁସାରେ, କୋଣ ବାହୁ କୋଣ ସର୍ବସମତା। କିନ୍ତୁ ଦେଖ, ତ୍ରିଭୁଜ ABC ରେ XY parallel to BC, ଫଳରେ କ'ଣ ହେବ ନା AX by AB, AX by AB ସମାନ AY by AC, AY by AC। କିନ୍ତୁ ଯେହେତୁ ତ୍ରିଭୁଜ AXY ସର୍ବତ ଭାବେ ସମାନ ଅଛି ତ୍ରିଭୁଜ DEF, ତେଣୁ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସର୍ବସମ, ଅର୍ଥାତ୍ AX ସଙ୍ଗେ ସର୍ବସମ ହେବ DE, AY ସହ ସର୍ବସମ ହେବ DF ଏବଂ BC ସହ ସର୍ବସମ ହେବ EF। ଫଳରେ ଆମେ ସ୍ଥାପନ କରିପାରିବା AX ସ୍ଥାନରେ DE, ତେଣୁ DE by AB ସମାନ AY ସ୍ଥାନରେ ଆମେ ସ୍ଥାପନ କରିପାରିବା DF, DF by AC। ଏହାକୁ ଆମେ ଲେଖିପାରିବା AB by DE ସମାନ AC by DF। ତାହେଲେ ଦେଖ, ବର୍ତ୍ତମାନ ଆମେ AB ଉପରିସ୍ଥ ଏକ ବିନ୍ଦୁ BM ଅଙ୍କନ କରି, ଯାହାକି DE ସମାନ BM ହେବ ଏବଂ BM M ବିନ୍ଦୁରୁ AC ପ୍ରତି ସମାନ୍ତର ଭାବେ ଏକ ସରଳ ରେଖା N ଅଙ୍କନ କରିପାରିବା। ଫଳରେ ଆମେ କ'ଣ ପ୍ରମାଣ କରିପାରିବା ନା BM ସର୍ବତ ଭାବେ ସମାନ DE ହେବ ଏବଂ BN ସର୍ବସମ EF ହେବ। କିନ୍ତୁ BM by AB ସମାନ BN by BC ହେବ। ତେଣୁ BM ସ୍ଥାନରେ ଆମେ DE ସ୍ଥାପନ କରିପାରିବା ଏବଂ BN ସ୍ଥାନରେ EF ସ୍ଥାପନ କରିକି ଆମେ ପ୍ରମାଣ କରିପାରିବା ଯେ, ତାହେଲେ ସେହିପରି ପ୍ରମାଣ କରାଯାଇପାରେ ଯେ AB by DE ସମାନ BC by EF। ତାହେଲେ ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଏ ଦୁଇ ଗୋଟି ସମ୍ପର୍କରୁ, ମାନେ 1 ଏବଂ 2ରୁ ଆମେ ପାଇପାରିବା AB by DE ସମାନ BC by EF ସମାନ AC by DF। ଫଳରେ ଆମର ତ୍ରିଭୁଜ ABC ସଦୃଶ DEF ହେବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ।